ଭଦ୍ରକ ବାସୁଦେବପୁର ଇରମ ସେବା ସମବାୟ ସମିତିରେ ଦୁର୍ନୀତି। ଖୋଦ୍ ସମ୍ପାଦକ 30 ଲକ୍ଷରୁ ଅଧିକ ଟଙ୍କାର ଅନିୟମିତତା କରିଥିବା ଅଭିଯୋଗ ଆଣିଲେ ଚାଷୀ। ତୁରନ୍ତ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି। ସମ୍ବଲପୁର କୁଚିଣ୍ଡାରେ ପାରିବାରିକ କଳହର କରୁଣ ପରିଣତି। ମହିଳାଙ୍କୁ ଲଣ୍ଡା କରାଇଲେ ଶାଶୁ ଏବଂ ନଣନ୍ଦ। ଘରେ ହେଲାନି ମୀମାଂସା, ସଭାରେ ଲଣ୍ଡା ସହ ଜୋରିମାନା ପାଇଁ ହୋଇଥିଲା ନିଷ୍ପତ୍ତି। ଶାଶୁ ସହ ଦୁଇ ନଣନ୍ଦ ଗିରଫ। ଧାନମଣ୍ଡିରେ ବ୍ୟାପକ ଅବ୍ୟବସ୍ଥା, ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଚାଷୀ। ଅଭିଯୋଗ ନେଇ କେନ୍ଦ୍ରାପଡ଼ା ଜିଲ୍ଲା ବିଜେପି କୃଷକ ମୋର୍ଚ୍ଚାର ମଣ୍ଡିଚାଲ ଅଭିଯାନ। କ୍ୱିଣ୍ଟାଲ ପିଛା 5ରୁ 8 କେଜି କଟନୀ ଛଟନୀ କରାଯାଉଥିବା ଚାଷୀଙ୍କ ଅଭିଯୋଗ। 36 ବର୍ଷ ଧରି ଥିଲେ କୃଷି ସମବାୟ ସମିତିର ସଭାପତି, ହେଲେ ଏବେ କୋଲକାତାରେ ଏକ ହୋଟେଲରେ ମାଜୁଛନ୍ତି ବାସନ। ଏଭଳି ବ୍ୟକ୍ତିତ୍ୱ ହେଉଛନ୍ତି ପାଟକୁରା ବଙ୍ଗଳାପୁରର ରମେଶ ଚନ୍ଦ୍ର ମିଶ୍ର। ଏବଂ ଗାଁର ରକ୍ଷାକର୍ତ୍ତା ଗ୍ରାମ ଦେବତୀ, ଯାହାଙ୍କଠାରେ ଗ୍ରାମବାସୀଙ୍କ ଅତୁଟ ବିଶ୍ୱାସ। ଦେଖିବା ଗଞ୍ଜାମ ଜିଲ୍ଲା ସାନଖେମୁଣ୍ଡି ଛଣମେରୀ ଗାଁର ଗ୍ରାମ ଦେବତୀଙ୍କ ମାହାତ୍ମ୍ୟ। ନମସ୍କାର, ଗାଁ ଲାଇଭକୁ ସ୍ୱାଗତ କରୁଛି ମୁଁ ପ୍ରିୟରଞ୍ଜନ। ଆପଣଙ୍କ ସହିତ ଏକ ବଡ଼ ଖବର ଆସି ପହଞ୍ଚୁଛି, ତାପରେ ନଜର ପକାଇବା। ରାଉରକେଲା କୋଇଲ ନଦୀରେ ବୁଡ଼ି 3 ନାବାଳକ ମୃତ। ପୁଣି ଥରେ କହି ରଖୁଛୁ, ଯାହା ବଡ଼ ଖବର ଆସି ପହଞ୍ଚୁଛି, ରାଉରକେଲା କୋଇଲ ନଦୀରେ ବୁଡ଼ି 3 ନାବାଳକ ମୃତ। ବୈକୁଣ୍ଠ ଘାଟରେ ବୁଡ଼ି 3 ନାବାଳକଙ୍କ ମୃତ୍ୟୁ ହୋଇଥିବା ଖବର ଆସି ପହଞ୍ଚୁଛି। ମୃତକଙ୍କ ମୃତଦେହ ଉଦ୍ଧାର କରିଛନ୍ତି ଅଗ୍ନିଶମ କର୍ମଚାରୀ। ଘଟଣାସ୍ଥଳରେ ତଦନ୍ତ ଆରମ୍ଭ କରିଛି ଝିରପାଣି ପୋଲିସ। ନଦୀରେ ଗାଧୋଉଥିବା ସମୟରେ ବୁଡ଼ି ଯାଇଥିବା ଅନୁମାନ କରାଯାଉଛି। ତେବେ ଏପର୍ଯ୍ୟନ୍ତ ମୃତକଙ୍କ ପରିଚୟ ମିଳିପାରିନାହିଁ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ଲାଇନରେ ଯୋଡ଼ି ହେଉଛନ୍ତି ଆମ ରାଉରକେଲା ରିପୋର୍ଟର ଅନିଲ ମହାନ୍ତି। ଅନିଲ, ପୁରା ଘଟଣା କେମିତି ଘଟିଛି, ପୁରା ଘଟଣାକ୍ରମ କୁହନ୍ତୁ ଏବଂ କେତେବେଳେ ଏବଂ କେଉଁଭଳି ପରିସ୍ଥିତିରେ ଏଭଳି ଏକ ଅଘଟଣ ଘଟିଛି ଅନିଲ?
ହଁ, ଦେଖନ୍ତୁ ପ୍ରିୟ, ଯୋଉ କୋଇଲ ନଦୀ ବୈକୁଣ୍ଠ ଘାଟ ଠାରୁ କିଛି ଦୂରରେ ଏଇ ଯୋଉ 3 ଜଣ ନାବାଳକ ସେମାନେ ଗାଧେଇବା ପାଇଁ ନଦୀ ଭିତରକୁ ପଶିଥିଲେ। ଯାହା ଜଣା ପଡୁଛି ଯେ ପ୍ରାୟ 12ଟା, ଅପରାହ୍ନ 12ଟାରୁ 1 ଭିତରେ ସେମାନେ ନଦୀ କୂଳ ଆଡେ ବୁଲୁଥିଲେ। କିଛି ଲୋକ ସେମାନଙ୍କୁ ଦେଖିଛନ୍ତି ନଦୀ କୂଳରେ ବୁଲିବା ଏବଂ ସେମାନଙ୍କର ଯୋଉ ପୋଷାକ ପତ୍ର ଏବଂ ତାଙ୍କ ପିନ୍ଧିଥିବା ଜୋତା ଚପଲ ମଧ୍ୟ ନଦୀ କୂଳରେ ରଖିଛନ୍ତି। ତେଣୁ ଯାହା ଜଣା ପଡୁଛି, ସେମାନେ 1ରୁ 2ଟା ଭିତରେ ନଦୀ ଭିତରେ ପ୍ରବେଶ କରିଛନ୍ତି ଏବଂ ନଦୀ ଯୋଉ ସେଇ ପାଖାପାଖି ବୈକୁଣ୍ଠ ଘାଟ ଠାରୁ କିଛି ଦୂର ପର୍ଯ୍ୟନ୍ତ, ଯେହେତୁ ସେଠି ପମ୍ପ ହାଉସ ଅଛି, ପାଣି ଲିଫ୍ଟିଂ କରାହଉଛି ରାଉରକେଲା ସହରକୁ ସପ୍ଲାଏ କରିବା ପାଇଁ ସେଠୁ ପାଣି ଲିଫ୍ଟିଂ କରାଯାଉଛି। ସେଠି ରାଉରକେଲା ଷ୍ଟିଲ ପ୍ଲାଣ୍ଟ ଏବଂ ଆମର ପିଏଚଡି ପକ୍ଷରୁ ସେଠି ଖୋଳା ଯାଇଛି, ଡିପ୍ କରାଯାଇଛି ସେ ଜାଗାରେ ପାଣି ଉଠେଇବା ପାଇଁ। ତେଣୁ ସେମାନେ ଯୋଉ ଏଇ ଯୋଉ 3 ଜଣ ନାବାଳକ ଗାଧେଇବା ପାଇଁ ସେଇ ଯୋଉ ଗଭୀର ଯୋଉ ଜାଗାରେ କରାଯାଇଛି, ସେଇ ଜାଗାକୁ ଯୋଉ ପଶି ଯାଇଛନ୍ତି ଗାଧେଇବା ପାଇଁ, ଅଜାଣତରେ ପଶି ଯାଇଥିବାରୁ ଯାହା ସନ୍ଦେହ କରାଯାଉଛି ଯେ ସେମାନେ ପାଣିରେ ବୁଡି ଯାଇଛନ୍ତି। ପାଖାପାଖି ଅପରାହ୍ନ 3ଟାରୁ 4ଟା ମଧ୍ୟରେ କିଛି ଲୋକ, ସ୍ଥାନୀୟ ଲୋକ ଦେଖିଛନ୍ତି ଯେ ସେମାନେ ନଦୀର ପାଣିରେ ଭାସୁଥିବା। ହଠାତ୍ ଦେଖିଲେ ଯେତେବେଳେ ସେମାନେ ଖବର ଦେଲେ ସ୍ଥାନୀୟ ଥାନା ଝିରପାଣି ଥାନାକୁ ଖବର ଦେଲେ। ଝିରପାଣି ଥାନା ପକ୍ଷରୁ ଘଟଣାସ୍ଥଳକୁ ପହଞ୍ଚିବା ସାଙ୍ଗେ ସାଙ୍ଗେ ଅଗ୍ନିଶମ ବିଭାଗକୁ ମଧ୍ୟ ଖବର ଦେଇଥିଲେ ଏବଂ ଅଗ୍ନିଶମ ବିଭାଗର ଯୋଉ କର୍ମଚାରୀ ମାନେ ଘଟଣାସ୍ଥଳରେ ଉପସ୍ଥିତ ହୋଇ ସେମାନଙ୍କୁ ଯୋଉ ମୃତଦେହ
ଅନିଲ, ପ୍ରତ୍ୟକ୍ଷଦର୍ଶୀ କଣ କହୁଛନ୍ତି, ଯେଉଁ 3 ଜଣଙ୍କର ମୃତ୍ୟୁ ହୋଇଥିବା ଖବର ଆସି ପହଞ୍ଚୁଛି, ସେମାନଙ୍କର ପରିଚୟ ବର୍ତ୍ତମାନ ମିଳିପାରୁଛି କି? ପ୍ରତ୍ୟକ୍ଷଦର୍ଶୀ କଣ କହୁଛନ୍ତି, ସେମାନେ କେତେବେଳେ ଆସିଥିଲେ ଏବଂ ଏଇ 3 ଜଣ ସ୍ଥାନୀୟ ଅଞ୍ଚଳର ନା ଆଖପାଖ ଅଞ୍ଚଳର, ଏ ବାବଦରେ କିଛି ସୂଚନା ମିଳିପାରୁଛି?
ଦେଖନ୍ତୁ ପ୍ରିୟ, ବର୍ତ୍ତମାନ ପର୍ଯ୍ୟନ୍ତ ଯୋଉ ସ୍ଥାନୀୟ ଲୋକମାନେ ଉଦ୍ଧାର ଯୋଉ ନାବାଳକଙ୍କର ମୃତଦେହ ଉଦ୍ଧାର ସମୟରେ ଉପସ୍ଥିତ ଥିଲେ, ସେମାନେ ସେମାନଙ୍କୁ ଚିହ୍ନି ପାରୁନାହାନ୍ତି। ତା ଅର୍ଥ ଯେ ସ୍ଥାନୀୟ ଅଞ୍ଚଳର ସେଇ ପିଲା ନାବାଳକ ମାନେ ନୁହନ୍ତି। ତେଣୁ ସେଇମାନେ ନଦୀ ଆରପଟରେ ମଧ୍ୟ 5ଟି ପଞ୍ଚାୟତ ଅଛି, ସେଠି ବହୁତ ଗୁଡାଏ ଗାଁ ଅଛି, 5000 ଉର୍ଦ୍ଧ୍ୱ ଲୋକ ବସବାସ କରୁଛନ୍ତି। ଏବଂ ଇଏ ଯୋଉ ପିଲାମାନେ ରାଉରକେଲା ସହରର ନଦୀ କୂଳ ଅଞ୍ଚଳର ନ ହୋଇଥିବା ଯୋଗୁଁ ନଦୀ କୂଳରେ ଯୋଉ ବାସିନ୍ଦା ମାନେ ସେମାନଙ୍କୁ ପରିଚୟ ଜାଣିପାରୁନାହାନ୍ତି। କିନ୍ତୁ ସେମାନେ ସହରରୁ ମଧ୍ୟ, ସହର ମଧ୍ୟରୁ ଯାଇଥାଇ ପାରନ୍ତି କିମ୍ବା ନଦୀ ଆର ପଟରେ ଯୋଉ ଗାଁ ଅଛି ସେଇ ଗାଁରୁ ମଧ୍ୟ ଆସିଥାଇ ପାରନ୍ତି। ତେଣୁ ସେଥିପାଇଁ ସେମାନଙ୍କର ଚିହ୍ନଟ ପାଇଁ, ସେମାନଙ୍କ ବିଷୟରେ ଜାଣିବା ପାଇଁ ପୋଲିସ ପକ୍ଷରୁ ଆରମ୍ଭ କରାଯାଇଛି, ବିଭିନ୍ନ ଜାଗାରେ ପ୍ରଚାର କରାଯାଉଛି ଏବଂ ସେମାନଙ୍କର ବର୍ତ୍ତମାନ ମୃତଦେହକୁ ରାଉରକେଲା ସରକାରୀ ଡାକ୍ତରଖାନାର ମର୍ଗ ହାଉସରେ ସୁରକ୍ଷିତ ରଖାଯାଇଛି ଏବଂ ବିଭିନ୍ନ ଅଞ୍ଚଳକୁ ଖବର ଦିଆଯାଉଛି ଏବଂ ପ୍ରଚାର କରାଯାଉଛି ଯେ ସେ ଯୋଉମାନଙ୍କର ପିଲା ହଜିଯାଇଛି କିମ୍ବା ପିଲା କୁଆଡେ ନିଖୋଜ ଅଛି ସେ ସମ୍ପର୍କରେ ଥାନାରେ ଜଣାଇବା ପାଇଁ, ସ୍ଥାନୀୟ ଥାନାରେ ଜଣାଇଲା ପରେ ସେମାନଙ୍କୁ ନେଇ ଚିହ୍ନଟ କରାଯିବ ବୋଲି ଯାହା ସୂଚନା ମିଳିଛି। ପ୍ରିୟ।
ଓକେ, ବହୁତ ବହୁତ ଧନ୍ୟବାଦ ଅନିଲ ମହାନ୍ତି ଆପଣଙ୍କର ତମାମ ସୂଚନା ପାଇଁ। ରାଉରକେଲାରୁ ଦୁଃଖଦ ଖବର ଆସି ପହଞ୍ଚୁଛି, ତିନି ନାବାଳକ କୋଇଲ ନଦୀରେ ବୁଡ଼ି ତାଙ୍କର ମୃତ୍ୟୁ ହୋଇଛି ଏବଂ ବର୍ତ୍ତମାନ ସମୟରେ ଘଟଣାସ୍ଥଳରେ ଅଗ୍ନିଶମ ବାହିନୀ ପହଞ୍ଚି ତିନି ଜଣଙ୍କର ମୃତଦେହ ଉଦ୍ଧାର କରିଛି ଏବଂ ଝିରପାଣି ପୋଲିସ ତଦନ୍ତ ଆରମ୍ଭ କରିଛି। ବହୁତ ବହୁତ ଧନ୍ୟବାଦ ଅନିଲ ମହାନ୍ତି, ଏ ସମ୍ପର୍କରେ ଆମକୁ ଅଧିକ ସୂଚନା ଦେଉଥିଲେ। ପରବର୍ତ୍ତୀ ଖବରକୁ ଆସିବା। ଭଦ୍ରକ ବାସୁଦେବପୁର ବ୍ଲକ ଇରମ ସେବା ସମବାୟ ସମିତିରେ ଘୋଟାଲା। 30 ଲକ୍ଷରୁ ଅଧିକ ଟଙ୍କାର ଦୁର୍ନୀତି ହୋଇଥିବା ଅଭିଯୋଗ ହୋଇଛି। ଖୋଦ୍ ସମ୍ପାଦକ ଦୁର୍ନୀତି କରିଥିବା ଅଭିଯୋଗ କରିଛନ୍ତି ଚାଷୀ। ତୁରନ୍ତ କାର୍ଯ୍ୟାନୁଷ୍ଠାନ ନେବାକୁ ଦାବି ହୋଇଛି।
ସେବା ସମବାୟ ସମିତିରେ ଅନିୟମିତତା। ଭଦ୍ରକ ବାସୁଦେବପୁର ବ୍ଲକ ଇରମ ସେବା ସମବାୟ ସମିତିରେ 30 ଲକ୍ଷରୁ ଅଧିକ ଦୁର୍ନୀତି ଅଭିଯୋଗ। ସେବା ସମବାୟ ସମିତି ସମ୍ପାଦକ ବିଭିନ୍ନ ଉପାୟରେ 30,97,821 ଟଙ୍କା ଜାଲିଆତି କରିଛନ୍ତି। ସେ ପୁଣି ଜାଲ ଋଣ କରି ଉଠାଇଥିବା ଅଭିଯୋଗ କରିଛନ୍ତି ଚାଷୀ। ଏକାଧିକ ଚାଷୀଙ୍କ ନାଁରେ ହୋଇଛି ଜାଲିଆତି। 2015ରୁ 2019 ମଧ୍ୟରେ ସମିତିର ସମ୍ପାଦକ ଅର୍ଥ ଅନିୟମିତତା କରିଥିବା ଅଡିଟ୍ ରିପୋର୍ଟରୁ ଜଣାପଡ଼ିଛି। ଚାଷୀଙ୍କ ଅଜାଣତରେ ଋଣ କରିବା ଓ ପରିଶୋଧ ରସିଦ ନଦେବା ଭଳି ଗୁରୁତର ଅଭିଯୋଗ ହୋଇଛି। ଟଙ୍କା ଜମା ଓ ଋଣ ନେଣଦେଣ ବାବଦରେ ଗ୍ରାହକଙ୍କୁ ନ ଜଣାଇ କାରବାର କରାଯାଉଥିବା ଅଭିଯୋଗ କରିଛନ୍ତି ଚାଷୀ।
ସେକ୍ରେଟାରୀ ଖାଲି ଖାଇନାହାନ୍ତି, ହଡ଼ପ କରିନାହାନ୍ତି। ସେକ୍ରେଟାରୀ, ଆସିଷ୍ଟାଣ୍ଟ ସେକ୍ରେଟାରୀ ଏ ସମସ୍ତେ ମିଶିକି ହଡ଼ପ କରିଛନ୍ତି। 30,97,821 ଟଙ୍କା ଖାଲି ଅଡ଼ିଟ୍ ରିପୋର୍ଟରେ ସିନା ଦର୍ଶାଇଛି 2016-18ରେ, କିନ୍ତୁ ପ୍ରାୟ 1 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ହଡ଼ପ ହେଇଛି। ଭିଜିଲାନ୍ସ, ଉଚ୍ଚପଦସ୍ଥ ଅଧିକାରୀ, ଅଡ଼ିଟର ଜେନେରାଲ ଏମାନଙ୍କ ଦ୍ୱାରା ତଦନ୍ତ କରାଯାଏ, ତାହେଲେ ପ୍ରକୃତ ସତ୍ୟାସତ୍ୟ ଲୋକଲୋଚନକୁ ଆସିପାରିବ।
ଭିଜିଲାନ୍ସ ବିଭାଗକୁ ଯେଉଁ ଗ୍ରାମବାସୀ ଚାଷୀମାନେ ରିପୋର୍ଟ କରିଛୁ, ତାପରେ କାହିଁକି ଉଚ୍ଚପଦସ୍ଥ ଅଧିକାରୀମାନେ କାହିଁକି ତଦନ୍ତ କରୁନାହାନ୍ତି, ବସିକି ରହିଛନ୍ତି? ତେଣୁ ଆଗାମୀ ଦିନରେ ଯଦି ବାଲେଶ୍ୱର ଭିଜିଲାନ୍ସ ଏବଂ ବିବିସିସି ବ୍ୟାଙ୍କର କର୍ତ୍ତୃପକ୍ଷମାନେ ତଦନ୍ତ ନ କରିବେ ଏବଂ ତାଙ୍କ ବିରୁଦ୍ଧରେ ଫୌଜଦାରୀ ମାମଲା ନ କରିବେ, ତାହେଲେ ଆମେ କଟକ ଭିଜିଲାନ୍ସ ସେଲ୍ରେ ଦ୍ୱାରସ୍ଥ ହେବୁ।
ଦେଖନ୍ତୁ ଏହି ଚିଠି, ଚିଠି ନମ୍ବର 1560, ଯେଉଁ ଚିଠି ବାସୁଦେବପୁର କୋପରେଟିଭ ବ୍ୟାଙ୍କ ପକ୍ଷରୁ ଜାନୁଆରୀ 25 ତାରିଖରେ ବାଲେଶ୍ୱର ସିଇଓଙ୍କୁ ଦିଆଯାଇଛି। ସେଥିରେ 18,21,336 ଟଙ୍କା ପରିଶୋଧ କରାଯାଇଥିବା ଉଲ୍ଲେଖ କରାଯାଇଛି। ତେବେ ଏଥିରୁ ସ୍ପଷ୍ଟ ହେଉଛି ସମ୍ପାଦକଙ୍କ ନାମରେ ଆସିଥିବା ଅଭିଯୋଗର ସତ୍ୟତା। ତେବେ ବାକି ଥିବା ଟଙ୍କା କେବେ ପରିଶୋଧ ହେବ ତାକୁ ନେଇ ଉଠିଛି ପ୍ରଶ୍ନ। ଅନ୍ୟପଟେ ଖୁବ୍ ଶୀଘ୍ର ତାଙ୍କ ପାଖରୁ ଟଙ୍କା ରିକଭରି କରାଯିବ ବୋଲି କହିଛନ୍ତି ବ୍ୟାଙ୍କ କର୍ତ୍ତୃପକ୍ଷ।
ଅଡ଼ିଟ୍ ରିପୋର୍ଟରେ ସେକ୍ରେଟାରୀ ଉପରେ କ'ଣ ରିକଭରି ଅଛି ସେ ସେତିକି ଜାଣିଛି, ମୁଁ ଅଧିକ ବିଷୟ ଜାଣିଛି। ସେ ନିଜେ ଭରଣା କରିଛନ୍ତି, ପାଖାପାଖି 20 ଲକ୍ଷରୁ ଉର୍ଦ୍ଧ୍ୱ ହେବ। ମୁଁ ମାନେ ସମ୍ପୂର୍ଣ୍ଣ ବିବରଣୀ ମୋ ପାଖରେ ଯଦିଓ ନାହିଁ, କିନ୍ତୁ ସେଟା ତାଙ୍କ ରସିଦ କାଟି ସେ ନିଜେ ଦେଇଥିଲେ। ତେଣୁ ପାଖାପାଖି 20 ଲକ୍ଷରୁ ଉର୍ଦ୍ଧ୍ୱ ହେବ।
ମୁଁ ଶୁଣନ୍ତୁ, ମୁଁ ଯାହା ଶୁଣୁଛି ତାଙ୍କ ଏଗେନଷ୍ଟ ଭିଜିଲାନ୍ସ କେସ୍ ଅଛି। ମୋ ପୂର୍ବରୁ ଯିଏ ମ୍ୟାନେଜର ଥିଲେ ସିଏ ବୋଧେ ଭିଜିଲାନ୍ସକୁ ଅବଗତ କରାଇଥିଲେ ଏ ବାବଦର। ତେଣୁ ତାଙ୍କ ନାଁରେ ଭିଜିଲାନ୍ସ କେସ୍ ମଧ୍ୟ ଏଇ ବାବଦରେ ଅଛି। ସେଟା ପଦକ୍ଷେପ ARD ମଧ୍ୟ ଏ ବିଷୟରେ ଜାଣିଛନ୍ତି।
ସମ୍ପାଦକ ଏବେ ଗୁରୁତର ଅବସ୍ଥାରେ ଚିକିତ୍ସାଧୀନ ଥିବାରୁ ତାଙ୍କ ସହ ଯୋଗାଯୋଗ ହୋଇପାରିନାହିଁ। ଚାଷୀଙ୍କ ଟଙ୍କା କେବେ ରିକଭରି ହେବ, ସମ୍ପୃକ୍ତ କର୍ମଚାରୀଙ୍କ ଉପରେ ବିଭାଗ ପକ୍ଷରୁ କି ପଦକ୍ଷେପ ନିଆଯିବ ତାକୁ ଅପେକ୍ଷା। ଭଦ୍ରକ ଜିଲ୍ଲା ବସୁଦେବପୁରରୁ ସତ୍ୟକାନ୍ତ ନାୟକଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ପାରିବାରିକ ଗଣ୍ଡଗୋଳ ପରେ ସାମାଜିକ ବୈଠକରେ ମହିଳାଙ୍କୁ 6000 ଟଙ୍କା ଜରିମାନା ଏବଂ ଲଣ୍ଡା କରାଗଲା। କେହି ବି ଘଟଣାର ପ୍ରତିବାଦ କଲେ ନାହିଁ, ସମସ୍ତ ହୋଇଗଲେ ଦର୍ଶକ।
ଏପରି ଘଟଣା ଘଟିଛି ସମ୍ବଲପୁର କୁଚିଣ୍ଡା ଥାନା ପାରୁଆଭଡ଼ି ଗାଁରେ। ଘଟଣାରେ ପୋଲିସ ଶାଶୁଙ୍କ ସମେତ 3 ଜଣଙ୍କୁ ଗିରଫ କରିଛି।
ଧୀରେ ଧୀରେ ମଣିଷ ହରାଉଛି ମାନବିକତା। ବୁଝିବାକୁ ଯଥେଷ୍ଟ ଶକ୍ତି ଥାଇ ବି ସେ ଆଜି ଅବୁଝା। ନିଜର ସ୍ୱାର୍ଥ ପାଇଁ ସେ କରି ବସୁଛି ଏମିତି କିଛି କାଣ୍ଡ, ଯାହା ଏ ସମାଜ ପାଇଁ ବିଲକୁଲ ଗ୍ରହଣୀୟ ନୁହେଁ। ଠିକ୍ ଏମିତି ଏକ ଅମାନବୀୟ ଘଟଣା ସାମ୍ନାକୁ ଆସିଛି, ଯେଉଁଠି ପୁଣି ନିର୍ଯାତନାର କଷାଘାତରେ ପେଶି ହୋଇଯାଇଛି ଆଉ ଜଣେ ନାରୀ, ଯାହାକୁ ସର୍ବସମ୍ମୁଖରେ କରାଯାଇଛି ଲଣ୍ଡା। ଦର୍ଶକ ବନ୍ଧୁ, ସମ୍ବଲପୁର ଜିଲ୍ଲା କୁଚିଣ୍ଡା ଥାନା ପୋରୁଆଭାଡ଼ି ଗ୍ରାମରେ ଘଟିଛି ଏହି ଘଟଣା। ପାରିବାରିକ ଗଣ୍ଡଗୋଳ ପରେ ସାମାଜିକ ବୈଠକରେ ମହିଳାଙ୍କୁ ଦିଆଯାଇଛି ଏମିତି ଦଣ୍ଡ, ଯାହାକୁ ଶୁଣିଲେ ଆପଣଙ୍କ ରକ୍ତ ଗରମ ହୋଇଯିବ। ପାରୁଆଭାଡ଼ି ଗ୍ରାମର ଜୈନିକା ମହିଳାଙ୍କ ସହିତ ତାଙ୍କ ଶାଶୁ ଓ ବଡ଼ ନଣନ୍ଦଙ୍କର ଗଣ୍ଡଗୋଳ ହୋଇଥିଲା। ଏଥିରେ ମହିଳା ଜଣଙ୍କ କାହିଁକି ଏତେ ପାଟି କରୁଛ କହି ବଡ଼ ନଣନ୍ଦଙ୍କ ମୁହଁକୁ ହାତରେ ବନ୍ଦ କରିଦେଇଥିଲେ। ବାସ୍, ଏତିକିରେ କଥା ସରିଲା। ଏଥିରେ ଉତ୍କ୍ଷିପ୍ତ ହୋଇ ଶାଶୁ ଓ ଦେଢ଼ ଶାଶୁ ତାଙ୍କୁ ମାଡ଼ ମାରିଥିଲେ। ଆଉ ପରେ ଏହାକୁ ନେଇ ଗ୍ରାମରେ ସାମାଜିକ ବୈଠକ ବସାଇଥିଲେ। ଏଥିରେ ସମାଜର ବଡ଼ପଣ୍ଡାମାନଙ୍କ ନିଷ୍ପତ୍ତି କ୍ରମେ ମହିଳାଙ୍କୁ ଲଣ୍ଡା କରିବା ସହିତ 6000 ଟଙ୍କା ଜୋରିମାନା ଦେବାକୁ କୁହାଯାଇଥିଲା।
ମୁଇଁ ତ ବାହାରେ ଥିଲି, ବାହାରେ କାମ କରୁଥିଲି। ମୋତେ ରାତି ଫୋନ୍ କଲେ, ଏନ୍ତା ଗୁଲମାଲ ହେଇଛେ, ଘରକେ ଆ, ମିଟିଂ କର୍ମା କହିକିରି କହିଲେ। ସେନୁ ଦିନେ ଗଲା ଆର ଦିନ ମିଟିଂ କଲେ ଆଉ ସବୁ ଜାତି ଡକାଲେ ଆଉ ସବକେ ସେନୁ ଲଣ୍ଡା କର୍ମା କହିକିରି କହିଲେ। ବେଲେ ମୁଇଁ କହିଲି, ଲଣ୍ଡା ନାଇଁ କର, ଯେନ୍ତା ଲାଗ୍ବା କଥା ଖର୍ଚ୍ଚା ଦେମୁ କହିଲୁ। ନି ମାନଲେ, ହେଲେ ବି 6000 ଟଙ୍କା ନେଇକିରି ଫିର୍ ଲଣ୍ଡା କଲେ।
ଘରେ ଛୋଟିଆ କଥା ଲାଗି ମୋର୍ ଶାଶୁ ଆଉ ମୋର୍ ଶାଶୁ ସାଙ୍ଗେ ଝଗଡ଼ା ହେଲା। ମୋର୍ ସ୍ୱାମୀ ଘରେ ନି ଥାଇ ବାହାରେ କାମ କରସନ୍। ଆଉ ଜାତି ଲୋକମାନକେ ମୋର୍ ଦେଢ଼ ଶାଶୁ ଡକାଲେ ଆଉ ମିଟିଂ କଲେ ଆଉ 6000 ଟଙ୍କା ଜୋରମନା ଫେର୍ କଲେ ଆଉ ମୋତେ ଲଣ୍ଡା ଫେର୍ କଲେ।
ଅନ୍ୟପଟେ ଏନେଇ କିଷାନ ସମାଜର ରାଜ୍ୟ ଉପସଭାପତି ବୃନ୍ଦାବନ ମାଝୀ କିଷାନ ସମାଜରେ ଏହିପରି କୌଣସି ନିୟମ ନାହିଁ ବୋଲି କହିଛନ୍ତି। ଏହା ସହିତ ମହିଳାମାନଙ୍କୁ ଆମ ସମାଜରେ ସମ୍ମାନ ଦିଆଯାଏ। ଯଦି ସମାଜର କେଉଁ ବ୍ୟକ୍ତି ଏପରି କାର୍ଯ୍ୟ କରିଛନ୍ତି, ସେମାନଙ୍କୁ ଆଇନ ଅନୁସାରେ ଦଣ୍ଡ ମିଳିବା ଉଚିତ ବୋଲି ସେ କହିଛନ୍ତି।
କ୍ଷେତ୍ରରେ ମହିଳାକୁ ଯେଉଁ ଲଣ୍ଡା କରାହେଲା, ଏଟା ଆମର କୌଣସି ଆଇନରେ ନାହିଁ। ପୁରୁଷଙ୍କ କ୍ଷେତ୍ରରେ ଯଦି ସମାଜ ବିରୋଧୀ କାମ କରେ ବା ଅନ୍ୟ ସମାଜ ସାଙ୍ଗରେ ତାଙ୍କର କିଛି ଝାମେଲା ରହେ, ଯାହାକି ସମାଜ ବିରୋଧୀ କାମ, ସେ କ୍ଷେତ୍ରରେ ଲଣ୍ଡା ହେବା ପର୍ଯ୍ୟନ୍ତ ବି ଅଛି ବ୍ୟବସ୍ଥା, ବା ଗୋପାତକ ବା ମାଛିଆ ପାତକ, ଏମିତି କେତେକ କ୍ଷେତ୍ରରେ ଲଣ୍ଡା ହେବାର ପ୍ରୋଭିଜନ୍ ଅଛି। କିନ୍ତୁ ଏଠି ଜଣେ ମହିଳାକୁ ଲଣ୍ଡା କରିବାର ସେମିତି ବ୍ୟବସ୍ଥା ନାହିଁ। ଆମେ ବି ସମାଜର ଉଚ୍ଚସ୍ତର ପକ୍ଷରୁ ଆମେ ତାର ବିଧିବଦ୍ଧ ଇନକ୍ୱାରି କରିକିରି ତାର କେମିତି ସମାଧାନ ହେବ ଏବଂ ଭବିଷ୍ୟତରେ ଯେଭଳି ଭଳିଆ ଘଟଣା ନ ଘଟେ, ସେଥିପାଇଁ ଆମେ ଯତ୍ନବାନ ହେବୁ।
କୁଚିଣ୍ଡାରୁ ତନୟ ମହାପାତ୍ରଙ୍କ ରିପୋର୍ଟ, କଳିଙ୍ଗ ଟିଭି।
36 ବର୍ଷ ଧରି କୃଷି ସମବାୟ ସମିତିରେ ସଭାପତି ଥିଲେ ସେ। ହେଲେ ଏବେ ଏକ ହୋଟେଲରେ ବାସନ ମାଜିବା କାମ କରୁଛନ୍ତି, ଯାହାକୁ ନେଇ ବିଭିନ୍ନ ମହଲରେ ଚର୍ଚ୍ଚା। ଏଭଳି ଏକ ବ୍ୟକ୍ତିତ୍ୱ ହେଉଛନ୍ତି କେନ୍ଦ୍ରାପଡ଼ାର ରମେଶ ଚନ୍ଦ୍ର ମିଶ୍ର।
105 ବର୍ଷର ଏହି ଲକ୍ଷ୍ମୀ ହୋଟେଲ, ଯେଉଁଠିକି ଏହି ହୋଟେଲର ତତ୍ତ୍ୱାବଧାରକ ଭାବେ ରମେଶ ଚନ୍ଦ୍ର ମିଶ୍ର ପ୍ରାୟ 30 ବର୍ଷ ଧରି କାମ କରୁଛନ୍ତି। ଆମେ ଜାଣନ୍ତି ଯେ ଶ୍ରୀ ମିଶ୍ର ଓଡ଼ିଶାର କୃଷି ସେବା ସମବାୟ ସମିତିରେ 36 ବର୍ଷ ଧରି ସଭାପତି ଦାୟିତ୍ୱ ପାଳନ କରିଛନ୍ତି, ଯାହାକି ଭାରତବର୍ଷରେ ନଜିର ସୃଷ୍ଟି କରିଛି।
ରମେଶ ଚନ୍ଦ୍ର ମିଶ୍ର, ଘର କେନ୍ଦ୍ରାପଡ଼ା ପାଟକୁରା ଥାନା ବଙ୍ଗଳାପୁର। ବଙ୍ଗଳାପୁର କୃଷି ସମବାୟ ସମିତିରେ 36 ବର୍ଷ ଧରି ସଭାପତି ଭାବେ କାର୍ଯ୍ୟ କରୁଥିଲେ। କିନ୍ତୁ ଏବେ ପରିସ୍ଥିତି ବଦଳି ଯାଇଛି। କୋଲକାତାର ଏକ ହୋଟେଲରେ ଖାଇବା ପତ୍ର ଉଠାଇବା ଓ ବାସନ ମାଜିବା କାମ କରୁଛନ୍ତି। ପରିବାର ପୋଷିବା ପାଇଁ ଏଭଳି କରୁଥିବା କହିଛନ୍ତି ରମେଶ।
ସମବାୟରେ ମୁଁ ମୋର ସେବା ମନୋଭାବରେ କି ସେବା ସମବାୟରେ ରହିଥିଲି। ମୁଁ ତ ଆଉ ତା ଦେହରେ ମୋର କିଛି ରୋଜଗାର କରିବା ପାଇଁ ନଥିଲି। ତେଣୁ ମୁଁ ତ ନିଜେ ମୋ ପିଲାଙ୍କୁ ମଣିଷ କରିବାକୁ ପଡ଼ିବ, ନିଜେ ରୋଜଗାର କରିକି ତାଙ୍କୁ ପୁଣି ତାଙ୍କ ମୁହଁରେ ଆହାର ଦେବାକୁ ପଡ଼ିବ, ତାଙ୍କୁ ପଢ଼ାଇବାକୁ ପଡ଼ିବ। ଭାବ ତ ପଇସା ତ ନିହାତି ଆବଶ୍ୟକ, ସବୁ କ୍ଷେତ୍ରରେ ପଇସାର ଆବଶ୍ୟକତା। ତେଣୁ ନିଜକୁ ତ କିଛି ରୋଜଗାରକ୍ଷମ କରିବାକୁ ପଡ଼ିବ।
ଏହି ହୋଟେଲ ତାଙ୍କ ଜେଜେବାପା ତିଆରି କରିଥିଲେ। ହେଲେ ଅର୍ଥ ଅଭାବରୁ କର୍ମଚାରୀ ରଖି କାମ କରିବା ସମ୍ଭବ ହେଉନାହିଁ। ତେଣୁ ସେ ନିଜେ ହୋଟେଲରେ ସବୁ କାମ କରି ପରିବାର ପୋଷୁଛନ୍ତି। ସବୁ କାମ ତାଙ୍କ ପାଇଁ ବଡ଼ ବୋଲି କହିଛନ୍ତି ରମେଶ।
ଏଇଟା ଅଜା ଅମଳର, 110 ବର୍ଷ ଖଣ୍ଡେ ହେବ।
ଆଉ ସେ ପରିସ୍ଥିତି ସେୟା ହେଇଛି, ବିକ୍ରି ବଟା ନାହିଁ, ଲୋକ ଫୋକ ରଖିପାରୁନି ନିଜେ, ତେଣୁ ଅସୁବିଧାରେ ପଡ଼ିକିରି କରିବାକୁ ପଡ଼ୁଛି। ଆଉ
ତାଙ୍କର ବକ୍ତବ୍ୟ ଯେ ଏ ସମୟ ରହିବ ନାହିଁ, କିନ୍ତୁ ତାଙ୍କ କୌଣସି କାମକୁ ଛୋଟ ମନେ କରିବା ବି ଉଚିତ ନୁହେଁ। ସେ ଅନେଇ ରହିଛନ୍ତି ଏହି ପରିସ୍ଥିତିକୁ, ଏହି ପରିସ୍ଥିତି, ଏହି ପରିବେଶ କେବେ ମିଳିବ ସେ ତାହା ହିଁ ଅପେକ୍ଷା। କୋଲକାତାରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସମର ଜିସାନଙ୍କ ସହ ପ୍ରମୋଦ ମହାନ୍ତି, କଳିଙ୍ଗ ଟିଭି।
ବୟସ ଭାରରେ ନଇଁ ପଡ଼ିଲେଣି, କିନ୍ତୁ ଏବେ ବି ଚଳଚଞ୍ଚଳ। ନିଜ କାମ ସହ ବାଡ଼ି ବଗିଚାରେ କାମ କରୁଛନ୍ତି। ବଡ଼ମ୍ବା ତାଳମୁଣ୍ଡଳି ଗାଁର 95 ବର୍ଷ ବୟସ୍କ ସ୍ୱାଧୀନତା ସଂଗ୍ରାମୀ ମୁରଲୀଧର ସାହୁଙ୍କୁ କେବଳ ଭତ୍ତା ଛଡ଼ା ଅନ୍ୟ କିଛି ଆନୁଷଙ୍ଗିକ ସୁବିଧା ମିଳୁନାହିଁ, ଯାହାକୁ ନେଇ ଗାଁ ଲୋକେ କ୍ଷୋଭ ପ୍ରକାଶ କରିଛନ୍ତି।
କଟକ ବଡ଼ମ୍ବା ବ୍ଲକ ତାଳମୁଣ୍ଡଳି ଗାଁର ବିଶିଷ୍ଟ ସ୍ୱାଧୀନତା ସଂଗ୍ରାମୀ ମୁରଲୀଧର ସାହୁ ବୟସ 95 ଛୁଇଁଲାଣି। ଜଣେ ସାହସୀ, ସ୍ପଷ୍ଟବାଦୀ ଆଉ ନିର୍ଭୀକ ବ୍ୟକ୍ତି। 1944ରେ ବଡ଼ମ୍ବା ରାଜାଙ୍କ ବିରୋଧରେ ଚାଲିଥିବା ପ୍ରଜାମେଳିରେ ମୁଖ୍ୟ ଥିଲେ ମୁରଲୀଧର। ଏଥିପାଇଁ ତାଙ୍କୁ ବହୁବାର ଜେଲ୍ ଯିବା ସହ ନଜରବନ୍ଦୀରେ ରଖାଯାଇଥିଲା। ଜଣେ ସ୍ୱାଧୀନତା ସଂଗ୍ରାମୀ ଭାବେ କେବଳ ତାଙ୍କୁ ଭତ୍ତା ମିଳୁଛି, ତାଙ୍କ ପାଇଁ ଅନ୍ୟ କୌଣସି ଆନୁଷଙ୍ଗିକ ବ୍ୟବସ୍ଥା କରାଯାଇନାହିଁ।
ଯେତେବେଳେ ବଡ଼ ଆନ୍ଦୋଳନ ହେଇଥିଲା, ପ୍ରଜା ଆନ୍ଦୋଳନ, ପ୍ରଜାମାନେ ବହୁତ ଦପ୍ତର କରିଥିଲେ। ଏଣୁ ନୀରବ ରହିକି ନୀରବରେ ରହିଛୁ, ଆଉ କ'ଣ କରିବୁ।
ପରିଣତ ବୟସରେ ବି ହାର ମାନି ନାହାନ୍ତି ମୁରଲୀଧର। ନିଜ କାମ ସହ ବାଡ଼ି ବଗିଚାରେ କାମ କରନ୍ତି। ଜଣେ ସ୍ୱାଧୀନତା ସଂଗ୍ରାମୀ ଭାବେ ତାଙ୍କର ଅନେକ ଅବଦାନ ରହିଛି। ସରକାର ଏଥିପ୍ରତି ଦୃଷ୍ଟି ଦେବାକୁ ଦାବି କରିଛନ୍ତି ଗ୍ରାମବାସୀ। ସେପଟେ ବିଭିନ୍ନ ପ୍ରଶାସନିକ ମହଲରେ କଥା ହୋଇ ଦାବି ପୂରଣ କରିବେ ବୋଲି କହିଛନ୍ତି ବିଧାୟକ ଦେବୀପ୍ରସାଦ ମିଶ୍ର।
ସେ କେବଳ ସ୍ୱାଧୀନତା ସଂଗ୍ରାମୀ ବିଷୟରେ ମୋତେ ସବୁବେଳେ ଦେଶ ଦେଶର କଥାବାର୍ତ୍ତା ଏବଂ ସ୍ୱାଧୀନତା ସଂଗ୍ରାମୀ ବିଷୟରେ ବେଶୀ ମୋତେ କୁହନ୍ତି। ଆଉ ମୋର ବି ଭାଗ୍ୟ ଯେ ମୁଁ ତାଙ୍କ ଜଣେ ସ୍ୱାଧୀନତା ସଂଗ୍ରାମୀ ବୋହୂ ହେଇକି ତାଙ୍କ ସେବା କରିପାରୁଛି।
ଭତ୍ତା ଯେହେତୁ ପାଉଛନ୍ତି, ଅନ୍ୟ ସୁଯୋଗରେ ଯଦି ବଞ୍ଚିତ ହେଉଥିବେ ଯାହାଙ୍କର ସେ ନାହିଁ, ତେଣୁ ତାଙ୍କୁ ବାକି କ'ଣ ମିଳିପାରିବ ମୁଁ ବିଡ଼ିଓଙ୍କ ସାଙ୍ଗରେ କହିଛି ବି, ଏବଂ ତାକୁ ଅନୁଧ୍ୟାନ କରି ଆମେ ଦେଖିବୁ ଏବଂ ଯାହା ତାଙ୍କୁ ଯଦି ସୁବିଧା ଅଧିକ କ'ଣ କରାଯାଇପାରିବ ତାଙ୍କୁ।
ପ୍ରକୃତରେ ଦେଖିବାକୁ ଗଲେ ପ୍ରଜାମେଳିର ଦାୟିତ୍ୱ ନେଇଥିବା ମୁରଲୀଧର ସାହୁଙ୍କୁ ସରକାରଙ୍କ ତରଫରୁ ମାନ୍ୟତା ପ୍ରଦାନ କରାଯାଇଛି। ହେଲେ ଲୋକମାନଙ୍କର ଅଭିଯୋଗ ରହୁଛି ତାଙ୍କୁ ଅଧିକା କିଛି ସମ୍ମାନିତ କରିବା ସହ ତାଙ୍କୁ ଆଉ କିଛି ଅଧିକ ସୁଯୋଗ ଦେବା ପାଇଁ। କଟକ ଜିଲ୍ଲା ବଡ଼ମ୍ବା ବ୍ଲକ ତଳମଣ୍ଡଳ ଗାଁରୁ ତଥାଗତ ବିଶ୍ୱାଳ, କଳିଙ୍ଗ ଟିଭି।
ଗ୍ରାମ ଦେବତୀ ହେଉଛନ୍ତି ଗାଁର ରକ୍ଷାକର୍ତ୍ତା। ଏହି ବିଶ୍ୱାସ ନେଇ ଯେତେବେଳେ ଗାଁ ସ୍ଥାପନ ହୋଇଥାଏ, ସେତେବେଳେ ଗାଁରେ ସ୍ଥାପିତ ହୁଅନ୍ତି ଗ୍ରାମ ଦେବତୀ। ଆଜି ଦେଖିବା ଗଞ୍ଜାମ ଜିଲ୍ଲା ସାନଖେମୁଣ୍ଡି ବ୍ଲକ ଛଣମେରୀର ଗ୍ରାମ ଦେବତୀଙ୍କ ସମ୍ପର୍କରେ।
ଏହା କେବଳ ଦିନକର କଥା ନୁହେଁ। ଗଞ୍ଜାମ ଜିଲ୍ଲା ସାନଖେମୁଣ୍ଡି ବ୍ଲକ ଛଣମେରୀ ଗାଁରେ ପ୍ରତିଦିନ ଏଭଳି ପରିବେଶ। ପୂଜକଙ୍କ ମନ୍ତ୍ରଧ୍ୱନିରେ ପ୍ରକମ୍ପିତ ହୋଇଥାଏ ଗ୍ରାମ ଦେବତୀଙ୍କ ମନ୍ଦିର। ସବୁଦିନ ସକାଳ ଓ ସଞ୍ଜରେ ଗ୍ରାମ ଦେବତୀଙ୍କ କବାଟ ଫିଟେ ଓ ଦୀପ ଧୂପ ନୈବେଦ୍ୟ ଅର୍ପଣ କରାଯାଇଥାଏ, କାରଣ ମା ହେଉଛନ୍ତି ରକ୍ଷାକର୍ତ୍ତା। ଗାଁରେ ଯେକୌଣସି ମାଙ୍ଗଳିକ କାର୍ଯ୍ୟ ହେଲେ ମାଙ୍କ ନିକଟରେ ଶରଣ ପଶିଥାନ୍ତି ଗ୍ରାମବାସୀ। ଏହା ପରେ ଯାଇ ସବୁକିଛି ଭଲରେ ଭଲରେ ସମ୍ପନ୍ନ ହୋଇଥାଏ।
ଯେକୌଣସି ମାଙ୍ଗଳିକ କାର୍ଯ୍ୟ ହେଲେ ଆମେ ପ୍ରଥମେ ମାଆଙ୍କ ପାଖକୁ ଆସୁ, ମାଆଙ୍କର ସାନ୍ନିଧ୍ୟ ଲାଭ କରିକିରି ଆଉ ଯେକୌଣସି ପୂଜା କରୁ। ଯେକୌଣସି କାମ କଲେ ମଧ୍ୟ ମାଆଙ୍କୁ ପ୍ରଥମେ ଆସିକିରି ତାଙ୍କୁ ଆହ୍ୱାନ କରିକିରି ଆଉ ତାପରେ କପିଳେଶ୍ୱର, ତାପରେ ଠାକୁରାଣୀ, ତାପରେ ବାଇଧର, ତାପରେ ଦୁଆର ଶୁଣିକି ଆମେ ପୂଜା ପାଳନ କରୁ।
କପିଳେଶ୍ୱର ଯେତେବେଳେ ଅସୁବିଧା ହେଲା ପୂଜା କରିବା ପାଇଁ, ତାଙ୍କର ଅଶୌଚ ହେଲା, ଅଶୌଚ ହେଲୁରୁ ରଜା ପଠେଇଲେ ଭଞ୍ଜନଗର ଜୁଲୁଣ୍ଡି। ଜିଲୁଣ୍ଡିଠୁ ଗୋଟେ ଘର ଆସିଲେ। ଗୋଟେ ଘର ଯେଉଁ ଆସିଲେ, ସେ ଘରକୁ ଯେତେବେଳେ ଡାକିବାକୁ ଗଲେ, ସେ ଲୋକ କହିଲେ ଯେ କିନ୍ତୁ ମୋତେ ଯଦି ନେବେ, କିନ୍ତୁ ମୋର ମା ଅଛନ୍ତି ଯେ ସେ ମାଆଙ୍କୁ ଯଦି ସାଥିରେ ମୁଁ ଯିବି ତାହେଲେ ମୁଁ ଛଣେମିରି ଯିବି।
ପଥର ଦେହରେ ସିନ୍ଦୁର ଲଗାଇ ମଥାରେ ମନ୍ଦାର ଫୁଲ ମାଳା, ଦୀପ ଝୁଣା ସାଙ୍ଗକୁ ମନ୍ତ୍ର ଉଚ୍ଚାରଣ କରି ଗାଁକୁ ସୁଖମୟ କରିବା ପାଇଁ ଗ୍ରାମଦେବୀଙ୍କଠାରେ ନିବେଦନ କରନ୍ତି ପୂଜାରୀ। ପ୍ରତ୍ୟେକ ଦିନ ଅନ୍ନ ଭୋଗ ଓ ଶୁଖିଲା ଭୋଗ ଅର୍ପଣ କରାଯାଇଥାଏ।
ମଙ୍ଗଳବାର ଓ ଶନିବାର ଦିନ ଗ୍ରାମ ଦେବତୀଙ୍କ ଦର୍ଶନ ପାଇଁ ଭକ୍ତଙ୍କ ଭିଡ଼ ଜମିଥାଏ।
ଆମେ ଯାହା ପୂଜା ବିଧି ଆଣିଥାଉଛୁ ତାହା ସବୁ ଯୋଗାଡ଼ କରିକି ମାଆଙ୍କ ପାଖରେ ସେବା ଅର୍ଚ୍ଚନା କରିବା ପାଇଁ ବସୁ। ବସିଲା ପରେ ଜଳ ଅଭିଷେକ ହୁଏ, ତାପରେ ପତ୍ରୀ ଫୁଲ ଦିଆ ହୁଏ, ଧୂପ ଦୀପ ଦିଆ ହୁଏ। ଆଉ ତାଠାରୁ ଯାହା ମାଆଙ୍କର ପୂର୍ବରୁ ଯେମିତି ଆମ ନୀତିକାନ୍ତି ଚାଲିଛି, ସେମିତି ଭୋଗରାଗ ମଧ୍ୟ ପ୍ରତିଦିନ ହେଉଛି।
ମାଆକୁ ସବୁ ପ୍ରାର୍ଥନା ହେଇକି ଦୁଃଖ ଜଣାଉଛି। ମୋର ଗାଁ ବାପା ଭାଇ କି ଶୀତଳ ପଣ୍ଡ ବୁଲେଇକିରି ରଖୁ ବୋଲି ମୁଁ କହୁଛି। ମୋତେ ଗୋଟେ ବାପା ଭାଇ ଦେଇନୁ, ମୋତେ କୋଟିଏ ବାପା ଭାଇକି ମୋର ଶୀତଳ ପଣ୍ଡ ବୁଲେଇବୁ, କୋଉ ଦୁଷ୍ଟ ଶତ୍ରୁ ଆଇଲେ ଆଗୁଳିକି ରଖୁ ବୋଲି ମୁଁ ଏତିକି ଜଣାଉଛି ଦୁଃଖ।
ରାତିରେ ମା ମୋତେ ସ୍ୱପ୍ନ ଦେଲେ ଆଉ ମୋତେ ମୋ ଉପରେ ଭାରି ମଡ଼ା ହେଇଗଲାଣି, ତୁମେ ଆସ ମୋ ପାଖକୁ। ରାତି ଘଣ୍ଟେ ବେଳକୁ ଆମେ ଆସିଲୁ ଦୁଇ ଭାଇ, ସେ ପଙ୍କ ଖୋଳିକିରି କାଢ଼ିଲୁ, କାଢ଼ିକିରି ସେବା ଅର୍ଚ୍ଚନା କରିକିରି ଘରକୁ ଗଲୁ।
ବହୁ ବର୍ଷ ପୂର୍ବେ ଗାଁ ସ୍ଥାପନ ବେଳେ ଆବିର୍ଭାବ ହୋଇଥିଲେ କପିଳେଶ୍ୱର ମହାଦେବ। ତାଙ୍କ ପୂଜା ହେଉଥିବା ବେଳେ ଦିନେ ଅଟକି ଯାଇଥିଲା ପୂଜା। ସେତେବେଳେ ସାନଖେମୁଣ୍ଡି ରାଜା ଜଣେ ପୂଜାରୀ ଆଣିବା ପାଇଁ ଭଞ୍ଜନଗର ନିକଟ ଜିଲୁଣ୍ଡି ଗାଁକୁ ଲୋକ ପଠାଇଥିଲେ। ସେଠାରୁ ପୂଜାରୀଙ୍କୁ ଆଣିବା ବେଳେ ସାଙ୍ଗରେ ନେଇ ଆସିଥିଲେ ଏକ ପଥର। କପିଳେଶ୍ୱରଙ୍କ ସମ୍ମୁଖରେ ସେହି ପଥର ବର୍ତ୍ତମାନ ଗ୍ରାମଦେବୀ ଭାବେ ପୂଜା ପାଇ ଆସୁଛନ୍ତି। ଗଞ୍ଜାମ ଜିଲ୍ଲା ଛଣମେରୀ ଗାଁରୁ ରବୀନ୍ଦ୍ରନାଥ ଡାକୁଆଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ରାଜ୍ୟ ସରକାରଙ୍କର ମୋ ସ୍କୁଲ ଅଭିଯାନରେ ସାମିଲ ହୋଇଛନ୍ତି ବିଦ୍ୟାଳୟର ପୁରାତନ ଛାତ୍ରଛାତ୍ରୀ। ନିଜ ନିଜ ପାଣ୍ଠିରୁ କିଛି ସଞ୍ଚିତ ଅର୍ଥ ନିଜେ ପଢ଼ିଥିବା ବିଦ୍ୟାଳୟକୁ ଦାନ କରୁଛନ୍ତି, ଯାହାକି ବିଦ୍ୟାଳୟର ଉନ୍ନତି କ୍ଷେତ୍ରରେ ସହାୟ ହେଉଛି। କଟକ ଜିଲ୍ଲା ମାହାଙ୍ଗା ବ୍ଲକ ଶିକ୍ଷାମଣ୍ଡଳ ଅଧୀନରେ ଥିବା ଭଗବତୀ ବିଦ୍ୟାପୀଠ ଶୁକଲେଶ୍ୱର ଉଚ୍ଚ ବିଦ୍ୟାଳୟର ପୁରାତନ ଛାତ୍ରଛାତ୍ରୀ ଅର୍ଥ ସଂଗ୍ରହ କରି 11,13,000 ଟଙ୍କା ବିଦ୍ୟାଳୟକୁ ପ୍ରଦାନ କରିଛନ୍ତି। ସରକାରଙ୍କ ପକ୍ଷରୁ ମଧ୍ୟ 22 ଲକ୍ଷ ଅର୍ଥ ଆସିଲା ପରେ ଏବେ ବିଦ୍ୟାଳୟ ପରିସରରେ ଚାଲିଛି ଅଡିଟୋରିୟମ ନିର୍ମାଣ କାମ। ଏନେଇ ମାହାଙ୍ଗା ବ୍ଲକ ଶିକ୍ଷାମଣ୍ଡଳ ପରିସରରେ ବିଓଙ୍କ ଅଧ୍ୟକ୍ଷତାରେ ବୈଠକ ଆୟୋଜିତ ହୋଇଥିଲା। ଏଥିରେ ଗୋଟିଏ ମନିଟରିଂ ଟିମ୍ ଏବଂ ଗୋଟିଏ କ୍ୟାମ୍ପନିଂ ଟିମ୍ ଗଠନ କରାଯାଇଛି। ଏହାସହ ମାହାଙ୍ଗା ବ୍ଲକ ଶିକ୍ଷାମଣ୍ଡଳ ଅଧୀନରେ ଥିବା 149 ସ୍କୁଲ ମୋ ସ୍କୁଲ ଅଭିଯାନରେ ସାମିଲ ହୋଇ ପୁରାତନ ଛାତ୍ରଛାତ୍ରୀମାନେ କିଛି ଅର୍ଥ ପ୍ରଦାନ କରିଛନ୍ତି ବୋଲି ବିଓ ସୂଚନା ଦେଇଛନ୍ତି। ଏହାଛଡ଼ା 50ରୁ ଉର୍ଦ୍ଧ୍ୱ ସ୍କୁଲ ମୋ ସ୍କୁଲ ଅଭିଯାନରେ ସାମିଲ ହୋଇନଥିବା ମଧ୍ୟ କହିଛନ୍ତି। ସେ ସ୍କୁଲକୁ ମୋ ସ୍କୁଲ ଅଭିଯାନରେ ତୁରନ୍ତ ସାମିଲ କରିବା ପାଇଁ ଚେଷ୍ଟା କରାଯାଉଛି ବୋଲି ବିଓ ସୂଚନା ଦେଇଛନ୍ତି।
ମୋ ସ୍କୁଲ ଅଭିଯାନରେ ସବୁ ସ୍କୁଲ ଆମର ସାମିଲ ହେବ। ମୋ ସ୍କୁଲ ଅଭିଯାନ ଦ୍ୱାରା ମୁଖ୍ୟମନ୍ତ୍ରୀଙ୍କ ଆହ୍ୱାନ ଅଛି ଯେ ଆମେ ଯଦି ପୁରାତନ ଛାତ୍ରମାନଙ୍କୁ ସ୍କୁଲ ସହିତ ଯୋଡ଼ିବା ପାଇଁ ଚାହୁଁଛେ, ସ୍କୁଲର ବିକାଶରେ ସାମିଲ କରିବା ପାଇଁ ଚାହୁଁଛେ, ତାହେଲେ ସେମାନଙ୍କ ଠାରୁ ବିଭିନ୍ନ ପ୍ରକାରର ଅନୁଦାନ ସହଯୋଗ ଆମେ ଗ୍ରହଣ କରିପାରିବା।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଯୋଜନା ରହିଛି ଓଲ୍ଡ ବଏଜ୍ ପିଲାମାନଙ୍କୁ ନେଇକରି ବିଦ୍ୟାଳୟ ଗୁଡ଼ିକର ଉନ୍ନତିକରଣ ପାଇଁ, ସେଇ ବାବଦରେ ଆମେ ମାହାଙ୍ଗାର ବିଭିନ୍ନ ସ୍କୁଲ ବୁଲି ଶିକ୍ଷକମାନଙ୍କୁ ଏବଂ ଆଲୁମିନିମାନଙ୍କୁ ବୁଝେଇବୁ, ଯେଉଁମାନେ ଏଇ ମୋ ସ୍କୁଲର ଅଭିଯାନରେ ସାମିଲ ହେବେ।
ଆମ ସ୍କୁଲ ଅଭିଯାନ ସରକାରଙ୍କର ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ, ଯାହାଫଳରେ ଆମ ସ୍କୁଲର ଗୋଟେ ଅଡ଼ିଟୋରିୟମ୍ ପୁରାତନ ଛାତ୍ରମାନଙ୍କର କିଛି ଅନୁଦାନ ଏବଂ ସରକାରଙ୍କ କିଛି ଅନୁଦାନ ମାଧ୍ୟମରେ ଆଜି ଆଗେଇ ଚାଲିଛି।
ସେମାନଙ୍କ ମୁଁ ଜାଣିବାରେ ସେମାନେ ଦେଇଥିଲେ 11,07,479 ଟଙ୍କା। ସେଇଟା ଆମକୁ ଗଭର୍ଣ୍ଣମେଣ୍ଟ ଦେଇଛି ଆମକୁ 22,14,957 ଟଙ୍କା। ଟୋଟାଲ ମିଶିକିରି ହେଇଛି 33,22,436 ଟଙ୍କା, ଯେଉଁଟାକି ଆମର ଗୋଟେ ବଡ଼ ପ୍ରୋଜେକ୍ଟ ହେଉଛି।
ନେଇ ଆମେ ଯେତିକି ପଇସା କଲେକ୍ସନ୍ କରୁଛୁ, ସରକାର ତାର ଦୁଇ ଗୁଣି ପଇସା ଦେଉଛନ୍ତି। ଏହି ପଇସାରେ ଆମେ ବର୍ତ୍ତମାନ ଗୋଟେ ଆମ ସ୍କୁଲର ଗୋଟେ ଅଡ଼ିଟୋରିୟମ୍ ନଥିଲା, ସେଇ ଅଡ଼ିଟୋରିୟମ୍ ପାଇଁ ବର୍ତ୍ତମାନ ଆମର କାର୍ଯ୍ୟ ଆରମ୍ଭ ହେଇଛି। ଆମର 11 ଲକ୍ଷ ଟଙ୍କା ଆମେ କଲେକ୍ସନ୍ କରିଥିଲୁ, ସରକାର ଆଉ 22 ଲକ୍ଷ ଦେଇ 33 ଲକ୍ଷ ଟଙ୍କାରେ ବର୍ତ୍ତମାନ ଆମର ଏଇ ବଡ଼ ପ୍ରୋଜେକ୍ଟ ଚାଲିଛି। ଏହା ହେବା ଦ୍ୱାରା ଆମର ପିଲାମାନେ ଯେଉଁ ଶ୍ରେଣୀ ନଥିଲା, ଗୋଟେ ପ୍ରକୋଷ୍ଠ ନଥିଲା, ତେଣୁ ଏ ପ୍ରକୋଷ୍ଠ ହେବାରୁ ଆମେ ମିଟିଂ ଫିଟିଂ କରିବୁ।
ସମସ୍ତ ରହିଛି ଗାଁ ଲାଇଭ୍କୁ ଏଇଠି ରଖୁଛୁ। ନମସ୍କାର।